ସାଙ୍ଗମାନେ କେହି ଖରାପ ଭାବିବନି।
ଟିକେ କାନ୍ଧରେ ହାତ ଟିକେ ପକା।
ଭାଇ, କାନ୍ଧରେ ହାତ ପକେଇଦେଲି ଭାଇ।
ଆମ ଦୋସ୍ତି ଏଇଭଳିଆ ଅଛି। ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ଏମିତି ଆଗେଇ ନେଇ ଚାଲନ୍ତୁ। ଆଉ ଆଗକୁ ଦେଖିବା, ଜଣେ ମୁନା ଭାଇ ଆଇଥିଲେ ଭେଟ କରିବା ପାଇଁ, ତାଙ୍କ ଭିଡ଼ିଓ ଟିକେ ପଡ଼ିବ, ଆପଣମାନେ ଦେଖିବେ ସେ କାଡ଼ୁକୁ। ତ ହାଇ ସାଙ୍ଗମାନେ, କେମିତି ଅଛନ୍ତି? ବହୁତ ବଢ଼ିଆ ଥିବେ ଆଶା ଅଛି। ତ ସାଙ୍ଗମାନେ, କାଡ଼ୁ ମୋତେ ଏଖଣା ଫୋନ୍ କରିଥିଲା, କହିଲା ତୁ କେଉଁଠି ଅଛୁ? ମୁଁ କହିଲି ମୁଁ ଏଖଣା ବିଲରେ ଅଛି। ନା ହଳ ବୁଲୁଛି। ମୁଁ କହିଲି ହଳ ବୁଲୁଛି ନା ଆଉ ତୁ ଟିକେ ଆ, ମୁଁ ଗୋଟେ ବିଲରେ ଏଇଠି ସେୟାର କରୁଛି, ଭେଟ ହେବ। ତ ସାଙ୍ଗମାନେ, ଫୋନ୍ କରିଥିଲା, ନିଶ୍ଚିନ୍ତ ଯିବି, ତାକୁ ଭେଟ କରିବି। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ, ସେ କ'ଣ କହୁଛି, ତା'ର ରାଗିବା କାରଣ କ'ଣ ଅଛି, କେଉଁଥିପାଇଁ ରାଗିଛି, ତା ପାଟିରୁ ଶୁଣିବାଟା ଭଲ ଲାଗିବ। ତ ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ମୁଁ ଜଣେଇବି। ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆମ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ଦୟାକରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭଲ ଭଲ କମେଣ୍ଟ ଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ନେକ୍ସଟ ଭଲ ଭଲ ଭିଡ଼ିଓ ଫାଷ୍ଟ ତୁମ ଫୋନ୍ରେ ପହଞ୍ଚିବ, ତୁମେ ମାନେ ଦେଖିକି ଏନ୍ଜୟ କରିବ। ତ ଚାଲନ୍ତୁ ଦେଖିବା କାଡ଼ୁ ଆଜି କ'ଣ କହୁଛି। ତ ହାଇ ସାଙ୍ଗମାନେ, କେମିତି ଅଛନ୍ତି? ବହୁତ ବଢ଼ିଆ ଥିବେ ଆଶା ଅଛି। ତ ସାଙ୍ଗମାନେ, ଏଇଟା କାକୁଡ଼ି ବିଲ କାଡ଼ୁର, କାକୁଡ଼ି ଲାଗିବ ମାନେ ଲାଗିବ କରିକି ଏଠି ପାଣି ମାରା ତାର ଚାଲିଛି, ଏଟା ସେୟାର କରୁଛି। ଆ ଭିତରେ ମଞ୍ଜି ପଡ଼ିକି କାକୁଡ଼ି ଲାଗିବ। ତ ତାର ମୋର ମୁଁ ତ ଜାଣିନି କାଡ଼ୁ ମୋ ଉପରେ ରାଗିଛି କି କ'ଣ ହେଇଛି। ମୁଁ ତ 2 ଦିନ ହେଲା ମାନେ ସେ ମୋ ସାଙ୍ଗେ ଯୋଗାଯୋଗ କରିପାରୁନି, ମୁଁ ବି ତା ସାଙ୍ଗେ ଯୋଗାଯୋଗ କରିପାରୁନି। ତ ଆଜି ମୁଁ ସକାଳେ ଶୋଇଥିଲି, ମୋତେ ଫୋନ୍ କଲା, କହିଲା କ'ଣ ତୁ କ'ଣ କେଉଁଠି କ'ଣ ରହୁଛି, କ'ଣ କାମ ଫାମ ହେଉଛି, ମୁଁ ତ କ'ଣ ଭେଟ ନାହିଁ। ମୁଁ କହିଲି ରାଗିଛି ବୋଧେ, କଥା ହେଉନି। ଆଉ ତା ସେ ଜଣେ ଭାଇ ଆସିଥିଲେ ମଦ ଫଦ ନେଇକି, ମଦ ଫଦ ପିଇକି ଟିକେ ଭାଷା ବେଭାଷା ହେଇଯାଇଥିଲା। ଆଉ ମୁଁ କହିଲି ବୋଧେ ମୋ ପାଇଁ ସେ ଖରାପ ଭାବୁଛି, ମୋ ସାଙ୍ଗରେ କଥା ହେଉନି। ତାଙ୍କ ଘରେ ବି ଟିକେ ଡିସ୍ପ୍ୟୁଟ୍ ଭଲ ମାନେ କଥା ହେଉନାହାନ୍ତି ମୋ ସାଙ୍ଗରେ। ତ ଏଇଭଳିଆ ଆମର ଚାଲିଥିଲା। ଯାହା ହଉ, କାଡ଼ୁ ମୋତେ ସକାଳୁ ଫୋନ୍ କଲା, ମୁଁ ବିଲକୁ ଆସିଛି, ବାଇକ୍ ମୋର ସେପଟେ ଥୁଆ ହେଇଥାଉ, ସେପଟେ ବାଇକ୍ ଥୁଆ ହେଇଛି। ତ ମୁଁ ବିଲକୁ ନେଇକି ଆସିଲି। ମୁଁ କହିଲି ମୁଁ ଯାଏଁ ଟିକେ ଦେଖା କରି ଆସେ। ତ ମୁଁ ଏখাନେ ଗାଡ଼ି ନେଇକି ପଳେଇ ଯିବି। କାଡ଼ୁ, ସତ କଥା କହିବୁ, ତୁ ମୋ ଉପରେ ରାଗିଛୁ?
ମୁଁ କାହିଁ ତୋ ଉପରେ ରାଗି?
ଆଉ ତ 2 ଦିନ କାହିଁ କଥା ହେଲି?
2 ଦିନ ତୋ କାମରେ ତୁ ଯାଉଛୁ, ମୋ କାମରେ ମୁଁ ଯାଉଛି ନା ମୁଁ ଯାଉଛି ଫୋନ୍ କରି।
ସାଙ୍ଗମାନେ କହିଦେ, କହ ମୁଁ ରାଗିନି, ଆମର ଦୋସ୍ତି ସେଇଭଳିଆ ଅଛି, କହ ଟିକେ।
ହଁ, ଆରେ ଆମେ ରାଗ ରଗାରଗି ହେଇନୁ, ସେମିତି ଦୋସ୍ତି ଅଛି ମାନେ ଅଛି।
ମୋତେ କେବେ ଛାଡ଼ିକି ଯିବୁନି ତୁ?
ତ ଛାଡ଼ିବି କାହିଁକି?
ତୁ 2 ଦିନ ହେଲା କଥା ହଉନଥିଲୁ।
2 ଦିନ ହେଲା
ମାନେ 2 ଦିନ ହେଲା, ମାନେ 2 ଦିନ ହେଲାଣି ମୁଁ ମାନେ ଏକଲା ଭଳିଆ ମୋତେ ଲାଗୁଛି, ମାନେ ଗୋଟେ ଏକଲା ଏକଲା।
ତୁ ଯାଉଛୁ, ମୁଁ ଯାଉଛି।
ତ ସେଥିପାଇଁ ସେଇଥିପାଇଁ ମୋ ମନ ବହୁତ ଦୁଃଖ, କାହିଁକିନା ଏକଲା ଏକଲା ମୋତେ ଲାଗୁଥିଲା। ତ ମୁଁ ସକାଳେ ଯେମିତି ହେଲା ମୁଁ ଆସିଲି ଆଗେ କାଡ଼ୁକୁ ଭେଟ କରିବା ପାଇଁ। ତ ଏখাନେ କାଡ଼ୁର ମୋର ଭେଟ ହେଇଗଲା। କିନ୍ତୁ ଏତିକି କହିବି ସାଙ୍ଗମାନେ, ଆମେ କାଲି ବି ଥିଲୁ, ଆଜି ବି ରହିଛୁ, କିନ୍ତୁ ମୁଁ ତା ପାଇଁ ସବୁବେଳେ ପାଇଁ ଅଛି, ମାନେ ତା ସାଙ୍ଗରେ ଠିଆ ହେବା ପାଇଁ ସବୁବେଳେ ପାଇଁ ମୁଁ ଅଛି ରେଡ଼ି। କିନ୍ତୁ ମୁଁ ବଞ୍ଚିଥିବା ଯାଏଁ କାଡ଼ୁ ସାଙ୍ଗ କେବେ ଛାଡ଼ିବି ନାହିଁ, ଆଉ କାଡ଼ୁକୁ କେବେ ଭୁଲିବି ନାହିଁ। ତ କାଡ଼ୁକୁ କେବେ ମୁଁ ଅଶ୍ଳୀଳ ଭାଷାଟା କେହି ବି ତାକୁ କେହି ପଦେ କହିବେ ମୁଁ ଛାଡ଼ିବି ନାହିଁ। କିନ୍ତୁ କାଡ଼ୁ ଟିକେ ସାଙ୍ଗମାନଙ୍କୁ କହ ଟିକେ, ଆମ ଦୋସ୍ତି ଯେମିତି ହେଲା ସେମିତି ଅଛି, ଆଉ କେହି ଖରାପ ଭାବିବ ନାହିଁ, ଟିକେ କହିଦେ ତୁ, ଟିକେ କହିଲେ ଭଲ ଲାଗିବ, କହ।
ହଁ ସାଙ୍ଗମାନେ, ଆମ ଦୋସ୍ତି ଯେମିତି ଅଛି ସେମିତି ଅଛି, ସାଙ୍ଗମାନେ କେହି ଖରାପ ଭାବିବନି।
ଟିକେ କାନ୍ଧରେ ହାତ ଟିକେ ପକା।
ଭାଇ, କାନ୍ଧରେ ହାତ ପକେଇଦେଲି ଭାଇ।
ଆମ ଦୋସ୍ତି ଏଇଭଳିଆ ଅଛି। ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ଏମିତି ଆଗେଇ ନେଇ ଚାଲନ୍ତୁ। ଆଉ ଆଗକୁ ଦେଖିବା, ଜଣେ ମୁନା ଭାଇ ଆଇଥିଲେ ଭେଟ କରିବା ପାଇଁ, ତାଙ୍କ ଭିଡ଼ିଓ ଟିକେ ପଡ଼ିବ, ଆପଣମାନେ ଦେଖିବେ। ସେ କାଡ଼ୁକୁ ମୋତେ ଭେଟ କରି ଆସିଥିଲେ, କିନ୍ତୁ ଭେଟ ହେଇପାରିଲାନି। କିନ୍ତୁ ଦେଖିବା ଟିକେ ମୁନା ଭାଇଙ୍କର ଭିଡ଼ିଓ ଟିକେ ଆପଣମାନେ ଦେଖନ୍ତୁ।